ଆଗକୁ କେଏଲ୍ ରାହୁଲ ହେବେ କ୍ୟାପ୍ଟେନ୍। ଖବର ଅନୁସାରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଥିବା ସିରିଜ୍ ଖେଳ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛି, ସେଥିରେ କେଏଲ୍ ରାହୁଲ ହେବେ କ୍ୟାପ୍ଟେନ୍। ବର୍ତ୍ତମାନ ସମୟରେ ଭାରତ ୟୁଏଇରେ ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳୁଛି। ଆଉ ଏହି ସମୟରେ ସେମିଫାଇନାଲକୁ ଯିବାକୁ କଷ୍ଟ ହୋଇଯାଇଛି ଭାରତ ଟିମ୍କୁ। ଆଉ ଏହି ଭିତରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ସହ ମ୍ୟାଚ୍ ବି ହାରିସାରିଛି ଭାରତ। ଆଉ ବର୍ତ୍ତମାନର ସୂଚନା ଅନୁସାରେ ସିନିୟର ଖେଳାଳିମାନେ ବିଶ୍ରାମ ନେବେ, ଯେମିତିକି ବିରାଟ କୋହଲି, ରୋହିତ ଶର୍ମା ବିଶ୍ରାମ ନେବା ନେଇ ଚର୍ଚ୍ଚା ହେଉଛି। ନ୍ୟୁଜିଲାଣ୍ଡ ଟି20 ସିରିଜ୍ ଖେଳ ପାଇଁ ହୁଏତ ବାଦ ପଡ଼ିପାରନ୍ତି। ଏପଟେ ବିରାଟ କୋହଲି ଗତ ସେପ୍ଟେମ୍ବର ମାସରେ କହିଛନ୍ତି, ଟି20 ୱାର୍ଲଡ କପ୍ ସରିବା ପରେ ସେ କ୍ୟାପ୍ଟେନସିପ୍ ଛାଡ଼ି ଦେଉଛନ୍ତି, ଯାହାକି ନଭେମ୍ବର 14ରେ ସମାପ୍ତ ହେବ। ତେଣୁ ଯାହା ସୂଚନା ରହିଛି, ଟି20 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କୁ ରେଷ୍ଟ ନେବାକୁ ହୁଏତ ପଡ଼ିପାରେ, ଯାହାକି ଚର୍ଚ୍ଚା ହେଉଛି। ଆଉ ଏପଟେ କେଏଲ୍ ରାହୁଲ ଭାରତ ଟିମ୍କୁ ପ୍ରତିନିଧିତ୍ୱ କରିବା ନେଇ ଚର୍ଚ୍ଚା ବି ହେଉଛି। Bureau report, Odisha Bhaskar.